ବଅଁରପାଳ ଥାନା ଅଞ୍ଚଳରେ ସାଇବର ଠକ ତଥା ନକଲି ଫୋନ୍ ପେ ଏଜେଣ୍ଟ ଗିରଫ ଓ କୋର୍ଟ ଚାଲାଣ। ସୂଚନା ମୁତାବକ, ଗତ 1/6/2022 ତାରିଖରେ ଅଭିଯୋଗକାରୀ ସୁରେଶ ପ୍ରସାଦ ସିଂ ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଫୋନ୍ ପେ ଆକାଉଣ୍ଟରେ କିଛି ସମସ୍ୟାର ସମାଧାନ ପାଇଁ ଫୋନ୍ ପେ ଗ୍ରାହକ କେୟାର ନମ୍ବରକୁ ଯୋଗାଯୋଗ କରିଥିଲେ। କିଛି ଦିନ ପରେ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସିଥିଲା ଏବଂ କଲ୍ କରୁଥିବା ବ୍ୟକ୍ତି ନିଜକୁ ଫୋନ୍ ପେ କର୍ମଚାରୀ ଭାବରେ ପରିଚୟ ଦେଇଥିଲେ। ସେହି ନମ୍ବର ଟ୍ରୁ କଲର ନାମ ମଧ୍ୟ ଫୋନ୍ ପେ ସପୋର୍ଟର ଭାବରେ ଦେଖାଯାଉଥିଲା। ଏହାପରେ ଅଭିଯୁକ୍ତ ନକଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ନକଲି ଫୋନ୍ ପେ ପରିଚୟପତ୍ର ଅଭିଯୋଗକାରୀଙ୍କ ହ୍ୱାଟ୍ସଆପ୍ରେ କିଛି ଡକ୍ୟୁମେଣ୍ଟ ପଠାଇଥିଲେ। ପୀଡ଼ିତାଙ୍କ ଆତ୍ମବିଶ୍ୱାସ ପାଇବା ପରେ ସେ ପୀଡ଼ିତାଙ୍କଠାରୁ କିଛି ବିବରଣୀ ମାଗିଥିଲେ ଏବଂ ଏହାପରେ ପୀଡ଼ିତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 29,900 ଟଙ୍କା କଟିଯାଇଥିଲା। ଏହି ରିପୋର୍ଟକୁ ଆଧାର କରି ବଅଁରପାଳ ପୋଲିସ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା। ଥାନା ପକ୍ଷରୁ ଅନୁସନ୍ଧାନ ସମୟରେ ଠକେଇକାରୀଙ୍କ ନମ୍ବରଟି ଝାରଖଣ୍ଡ ଦେଓଘର ଅଞ୍ଚଳ ବୋଲି ଜଣାପଡ଼ିଥିଲା। ଟଙ୍କା କାରବାର ଅନୁସରଣ କରିବା ପରେ ପୋଲିସ ଜାଣିବାକୁ ପାଇଥିଲେ ଯେ ବ୍ୟାଙ୍କ ଆକାଉଣ୍ଟ ଝାରଖଣ୍ଡ ଦେଓଘର ତୁଳସୀ ଦାସ ନାମକ ଜଣେ ବ୍ୟକ୍ତିକୁ ଟଙ୍କା ପଠାଯାଉଛି। ବ୍ୟାଙ୍କ ରେକର୍ଡ ମାଧ୍ୟମରେ ତୁଳସୀ ଦାସଙ୍କ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରି ଅନୁଗୋଳ ପୋଲିସ ଝାରଖଣ୍ଡ ଦେଓଘରରେ ପହଞ୍ଚି ଠକକୁ ଧରିବାକୁ ଯୋଜନା କରିଥିଲା। 22/6/2022ରେ ଆଇପିଏସ୍ ଶ୍ରୀ ରୋହିତ ବର୍ମାଙ୍କୁ ନେଇ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା। ଏସ୍ଆଇ ସତୀଶ କୁମାର ଲେଙ୍କା, ଡ୍ରାଇଭର ଜିତେନ୍ଦ୍ର ସାହୁ, କନଷ୍ଟେବଲ ସରୋଜିତ ଦାସ ଏବଂ ନରେନ୍ଦ୍ର ପ୍ରଧାନ ଝାରଖଣ୍ଡ ଦେଓଘରରେ ପହଞ୍ଚି ଅଭିଯୁକ୍ତ ତୁଳସୀ ଦାସଙ୍କୁ ସଫଳତାର ସହ ଧରିଥିଲେ। ତୁଳସୀ ଦାସ ସେହି ସମାନ ଠକେଇର ନମ୍ବର ବ୍ୟବହାର କରୁଥିଲେ, ଯେଉଁଥିରେ ପୀଡ଼ିତାଙ୍କ ପାଖକୁ ଆସିଥିଲା। ଅଭିଯୁକ୍ତଙ୍କ ନିକଟରୁ ଅନ୍ୟାନ୍ୟ ଫୋନ୍ କ୍ରେଡିଟ୍, ଡେବିଟ୍ କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଗତ 2 ମାସ ମଧ୍ୟରେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 7-8 ଲକ୍ଷ ଟଙ୍କା କାରବାର ହୋଇଛି। ଏହି ଟଙ୍କା ସାଇବର ଠକେଇ ମାଧ୍ୟମରେ ତାଙ୍କ ଦ୍ୱାରା ବେଆଇନ ଭାବେ ଅର୍ଜନ କରାଯାଇଥିଲା। ଅଭିଯୁକ୍ତଙ୍କୁ ବଅଁରପାଳ ପୋଲିସ ଅନୁଗୋଳକୁ ଅଣାଯାଇଥିଲା ଏବଂ 23/6/2022 ତାରିଖରେ ମାନ୍ୟବର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ସହ ଏହି ମାମଲାର ଅଧିକ ତଦନ୍ତ ଚାଲିଥିବା ନେଇ ଥାନା ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଅନୁଗୋଳରୁ ଜୋନାଲ ହେଡ୍ ଅଜିତ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।